ଜୟ ଜଗନ୍ନାଥ ଦିଲସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. New item ଆଜି ପୁରା ସ୍ପେଶାଲ ନ୍ୟୁ ଆଇଟମ୍ ନେଇକି ବହୁତ ଦିନ ପରେ, ଗରମ ପ୍ରବଳ, ତେଣୁକରି ଭିଡ଼ିଓ କରିପାରୁନଥିଲି, ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ। ଭିଡ଼ିଓ ନ କଲେ ଭଲ ଲାଗୁନି, ତେଣୁକରି ଆଜି ପଖାଳକୁ ଦେଶୀ ଚିକେନ୍, ପୁରା ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ର ଗୋଟେ ସ୍ପେଶାଲ ପିସ୍ଟି ଦେଖନ୍ତୁ, ଭଲ ପିସ୍ଟି। ଇଏ ହେଉଛି ଦେଶୀ ଚିକେନ୍ର ଗୋଡ଼, ଆଉ ୟାର ଟେଷ୍ଟଟା ବହୁତ ବହୁତ ସୁନ୍ଦର ଲାଗେ। ଏଇଟା ଖାଇବା ପାଇଁ, ଚୋବେଇବା ପାଇଁ ବଢ଼ିଆ ଲାଗେ। ଆପଣ ଯଦି ଖାଇନଥିବେ, ଖାଇବେ, ଜାଣିପାରିବେ ଟେଷ୍ଟଟା କେମିତି। ଆଉ କମେଣ୍ଟ କରି ଲେଖନ୍ତୁ ଆପଣମାନେ ଖାଇଛନ୍ତି ନା ନାହିଁ ଗୋଡ଼, ଆଉ ଖାଇଲେ କେମିତି ଲାଗେ। ଇଏ ହେଉଛି ଆଇଟମ୍ ପଖାଳ, ତା ସାଙ୍ଗରେ ପଖାଳ। ଆଉ ପଖାଳକୁ ଚିକେନ୍ ବଢ଼ିଆ ଲାଗେ। ଆଉ ଗରମକୁ ତାପରେ ପଖାଳ ଖିଆ, ଇଏ ଗରମ ଭାତ ଖାଇ ହେଉନି, ତେଣୁକରି ଆଜି ମୁଁ କହିଲି ନାଇଁ, ଆଜି ପଖାଳ ଖାଇବା। ପଖାଳ ରେସିପି ଗୋଟେ ଦେଖେଇବା, ଦେଶୀ ଚିକେନ୍। ତାହେଲେ ଅଧିକ କିଛି ନୁହେଁ, ଏଇ କହି ବର୍ତ୍ତମାନ ଖାଇବା ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଛୋଟିଆ ବାଇଟ୍ଟେ ନେଇଯିବା ନା କ'ଣ କହୁଛନ୍ତି? First bite, subscribe. ଦଉନି। ଇଏ ହେଉଛି ସ୍କିନ୍ ଲଗାବାଲା। ଆଉ ସ୍କିନ୍ ଦେଖନ୍ତୁ, ସ୍କିନ୍ ଲଗାବାଲା ବଢ଼ିଆ ଲାଗିବ ଖାଇବା ପାଇଁ। ଓହୋ, ତା ଝୋଳଟା ଖାଇବେ, ପିଇବେ। ପ୍ରପରଲି ସିଝିଛି, ବହୁତ ସୁନ୍ଦର ଟେଷ୍ଟ ହେଇଛି, ଏକ ନମ୍ବର ଟେଷ୍ଟ। ଯେତେ ସିଝିବା କଥା ଧରୁ ଧରୁକା ଗୁଜୁରାତି ଡାଲଚିନି ପଡ଼ିଛି ଲାଷ୍ଟରେ।
ସ୍କିନ୍, ଉପର ସ୍କିନ୍ଟା। ଲାଷ୍ଟ ଗୋଡ଼। ଓହୋ। ଶେଷ କରୁ। ବାସ୍। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଲେ ଲାଇକ୍ ସେୟାର ନିହାତି କରିବେ। ଏତିକି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।